ନିଜ ଭିତରେ ରହିଛି ଅଦ୍ଭୁତ କଳା। ନିଜ ପାଟିରେ ପଶୁପକ୍ଷୀଙ୍କ ଶବ୍ଦର ଅବିକଳ ନକଲ କରିବା ସହ ବିଭିନ୍ନ ଲୋକବାଦ୍ୟ ମଧ୍ୟ ବଜାଇ ପାରନ୍ତି। ହେଲେ ପରିବାରର ଆର୍ଥିକ ସ୍ଥିତି ଯୋଗୁଁ ସେ ଆଗକୁ ବଢ଼ି ପାରୁନାହାନ୍ତି। ଏଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କମର୍ଦ୍ଧା ଗାଁର ଲୋଚନ ମାଝୀ।
ଲଢ଼ିବ ରହିବ।
ନିଜ ସ୍ୱରରେ ରହିଛି ଏକ ସ୍ୱତନ୍ତ୍ର ଯାଦୁ। ନିଜ ପାଟିରେ ଘୁମୁରା କରିବା ସହ ଅନ୍ୟାନ୍ୟ ଲୋକବାଦ୍ୟ ବଜାଇବା, ପଶୁପକ୍ଷୀ, ଅଭିନେତା, ଯାନବାହନ ଆଦି ଶବ୍ଦର ଅବିକଳ ନକଲ କରିପାରନ୍ତି। ହେଲେ ପରିବାରରେ ଆର୍ଥିକ ସ୍ୱଚ୍ଛଳତା ନାହିଁ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଲୋଚନ। ନିଜର ସ୍ୱଳ୍ପ ଜମିରେ ପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର କମର୍ଦ୍ଧା ଗାଁର ଏହି କଳାକାର।
ପାଟିରେ ତାଙ୍କର ବଜା ବଜାଉଥିଲେ ଯେନ୍ତା ମୁଇଁ ଦେଖିଲି, ଆର୍ ତ ମୁଇଁ ତ ଏଇଟା ଶିଖିଛେ, ମୋ ତାକର୍ନୁ ଅଧିକା ମୁଇଁ ଭଲ୍ ବଜେଇ ପାରମି ବୋଇଲି। ଆର୍ ଗୋଟେ ଦିନ ଆମର ଦୀପାବଳି ସାହିତ୍ୟ ଆସର ବେଲେ ଆମର ଗାଁତେ ହେଇଥିଲା ପ୍ରୋଗ୍ରାମ୍ ଯେ ମୁଇଁ ଚାନ୍ସ ମାଗଲି। ସେନୁକର 2010 ମସିହାରେ ସେନୁକର ଷ୍ଟାର୍ଟ ହେଇଛେ ମୋର୍ ପ୍ରୋଗ୍ରାମ୍ ମାନେ। କଳାକାର ଯଦି ହେମି ବୋଲେ ଘର ନାଇଁ ଚଲେ ଚିନ୍ତା କଲି, ଆରୁ ମୁଇଁ ପନିପରିବା ଚାଷ କଲି ଆରୁ ବେପାର କଲି, ଆରୁ କଳାକାର ଲାଇନ୍କେ ବି ଟାଇମ୍ ଦେଇ ହଉଛେ ଆର୍ ବେପାର ଆଡ଼େ ବି ଟାଇମ୍ ଦେଇ ହଉଛେ।
ଖୁସି ଅଛି ଆଜ୍ଞା। ଭଲ ଲାଗୁଛି ମୋତେ। ପୁରସ୍କାର ବି ଦେଖି ଯାଉଛେ ଆର୍ ଅନ୍ୟ ଗାଁରେ ବି ଦେଖୁଛେଁ, ଶୁଣୁଛେଁ ବି, ତ ଭଲ ଲାଗିଲା।
ଜିଲ୍ଲା ତଥା ଜିଲ୍ଲା ବାହାରେ ନିଜ ପ୍ରତିଭା ପ୍ରଦର୍ଶନ କରି ବହୁ ସମ୍ମାନ ପାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ କିଛି ସରକାରୀ ସହାୟତା ମିଳିପାରିନାହିଁ। କେବଳ ରାସନ କାର୍ଡ ଖଣ୍ଡେ ମିଳିଥିବା ବେଳେ ଏକ ଝାଟି ମାଟିର ଘରେ ଜୀବନଯାପନ କରୁଛନ୍ତି।
ସେ ତ ଆମର କମର୍ଦା ଗ୍ରାମ ପଞ୍ଚାୟତର ଲାଗି ଗୋଟେ ଗୌରବ। ମୁଇଁ ଯେକୌଣସି ଜାଗାକେ ଯାଉଛେଁ, ଲୋଚନ ଲାଗି ବୋଲି ମୁଇଁ ବହୁତ ସମ୍ମାନ ପାଉଛେଁ ଆର୍ ମତେ ବି ବହୁତ ଗର୍ବ ଲାଗୁଛି। ପଲ୍ଲବରୁ ଯେନ୍ ଚିଠି ଆସିଛେ, ଆମେ ତାକେ ସାର୍ଟିଫିକେଟ୍ ସେ ଦେଇଛନ୍ ଆମର ପାଖେ ଡକ୍ୟୁମେଣ୍ଟ ପତ୍ର। ଆମେ ପ୍ରତି ମାସକେ 1200 ଟଙ୍କା ଭତ୍ତା ଦେମୁ।
ତାକେ ମୁଁ କିଛି ପଢ଼େଇଥିଲି। ଏବେ କିନ୍ତୁ ସେ ବହୁତ ଦୂରକେ କଳା ତାର ଉନ୍ନତି କଲାନା। ବହୁତ ଭୁବନେଶ୍ୱର, ବରଗଡ଼, ଏମିତି ଅନେକ ଜାଗା ସେ ଗଲାନ। ଏବେ ବିଭିନ୍ନ ମହଲରୁ ଲୋଚନ ମାଝୀର କଳା ପ୍ରତି ତାର ପ୍ରଶଂସା ବଢ଼ିବାରେ ଲାଗିଛି।
ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଏଭଳି ଏକ କଳାକୁ ଆଗକୁ ନେଇପାରନ୍ତେ।
मैं जरूर जरूर कलाकार बनकर दिखाऊंगा।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।